Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ସ୍ଥାନାଙ୍କ ଜ୍ୟାମିତି 6Cର 10 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 9 ନମ୍ବର ପର୍ଯ୍ୟନ୍ତ ସାରିଥିଲେ, ଯାହାକି ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦିଆହେଇଥିଲା, ତାର କ୍ଷେତ୍ରଫଳ ବାହାର କରିଥିଲେ। ତାହେଲେ ଏବେ 10 ନମ୍ବରକୁ ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ -2, 3, 3, -2, 7, 4 ଓ 1, 5 ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସେହିପରି ଚତୁର୍ଭୁଜଟିଏ ଅଙ୍କନ କରିବା ଏବଂ ତାର କର୍ଣ୍ଣଟିକୁ ପିଲାମାନେ ଅଙ୍କନ କରିବା। କର୍ଣ୍ଣଟିକୁ ପାଇଲେ ଦୁଇଟି ତ୍ରିଭୁଜ ପାଇବା, ତାପରେ ସମାଧାନ କରିବାକୁ ଆମକୁ ସୁବିଧା ହେବ। ତେବେ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ 10 ନମ୍ବର ସମାଧାନଟି ଦେଖ। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦିଆଯାଇଛି ଏ, ବି, ସି, ଡି। ଆମେ ଚତୁର୍ଭୁଜଟି ନେବା। ଏର ସ୍ଥାନାଙ୍କ ଦିଆଯାଇଛି -2, 3, ବିର ଦିଆଯାଇଛି 3, -2, ସି ହେଲା 7, 4 ଓ ଡି ହେଲା 1, 5। ତାହେଲେ ଏ ସି ହେଉଛି ଚତୁର୍ଭୁଜର କର୍ଣ୍ଣ। ତେଣୁ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ସି ଦୁଇଟି ତ୍ରିଭୁଜରେ ପରିଣତ ହେବ। ଲକ୍ଷ୍ୟ କର, ଏଠାରେ ଏ ବି ସି ଡି ଯେଉଁ ଚତୁର୍ଭୁଜ ଅଛି, ତେବେ ଏ ଆଉ ସି ର କୁ ସଂଯୋଗ କରିଦେଲା ମାନେ ପାଇପାରିବା ଆମେ କ'ଣ? ଚତୁର୍ଭୁଜଟିର କର୍ଣ୍ଣ, ଯାହାକି ଏ ସି ହେଇଗଲା କର୍ଣ୍ଣ। ଏ ସି କର୍ଣ୍ଣ ଯେତେବେଳେ ହେଲା, ଲକ୍ଷ୍ୟ କର, ଏଠି ଏ ବି ସି ଗୋଟିଏ ତ୍ରିଭୁଜ ପାଇଲେ, ଆଉ ଗୋଟିଏ ତ୍ରିଭୁଜ ପାଇଲେ ଏ ସି ଡି ତ୍ରିଭୁଜ। ତେବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇକି ତାକୁ ଯୋଗ କରିଦେଲେ ଆମେ ପାଇପାରିବା ଚତୁର୍ଭୁଜର କ୍ଷେତ୍ରଫଳ। ତେବେ ଲକ୍ଷ୍ୟ କର, ତ୍ରିଭୁଜ ଏ ବି ସିର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ବର୍ତ୍ତମାନ ଏ ବି ସି, ଏ ହେଲା କେତେ? -2, 3, ବି ହେଲା 3, -2 ଓ ସି ହେଲା 7, 4। ତାହେଲେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ସୂତ୍ର? ସୂତ୍ର ପିଲାମାନେ ମନେ ରଖିଥିବ ନିଶ୍ଚିନ୍ତ। ସୂତ୍ରକୁ ପିଲାମାନେ ମନେ ରଖିବ, ଯାହାଦ୍ୱାରା ସମାଧାନକୁ ଅତି ସରଳ ଭାବରେ ବା ସହଜରେ କରିପାରିବ। ତେବେ half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ is equal to half, ଏଠି ଲକ୍ଷ୍ୟ କର, x1 କେତେ ଅଛି? -2 whole into -2 minus 4। ତାହେଲେ -2, ଏଠି y2 ଅଛି କେତେ? -2 ମାଇନସ୍ y3 ଅଛି କେତେ? 4 ପ୍ଲସ୍ ସେହିପରି x2 ଅଛି 3 whole into 4 minus 3, ଯାହାକି y3 minus y1, plus ଏଠି x3 ଅଛି 7 whole into 3 minus minus 2, ଯାହାକି y1 minus y2। y2 କେତେ ଅଛି? -2 ଅଛି, ତେଣୁକରି ମାଇନସ୍ ମାଇନସ୍ 2। ତାହେଲେ ମାଇନସ୍ ମାଇନସ୍ 2 ପିଲାମାନେ ଏଠି ପ୍ରୟୋଗ କରିବ। ମାଇନସ୍ ମାଇନସ୍ 2 ଏଠି ଲେଖିବ, କାରଣ ଯଦି -2 ଡାଇରେକ୍ଟ ଲେଖିଦେବ, ତେବେ ଗଣିତଟି ଭୁଲ ହେଇଯିବ। ତାହେଲେ is equal to half, ଏଠି ଲକ୍ଷ୍ୟ କର, -2 ମାଇନସ୍ 4 କେତେ ହେଲା? -6। ତାହେଲେ -6 ଇଣ୍ଟୁ -2 କେତେ ହେଇଯିବ? ପ୍ଲସ୍ 12 ହେଇଯିବ। ସେହିପରି ପ୍ଲସ୍ ଏଠି 4 ମାଇନସ୍ 3 ହେଲା କେତେ? 1। 1 ଇଣ୍ଟୁ 3 ହେଲା 3। ପ୍ଲସ୍ ଏଠି 7 ଅଛି। ଏଠି ଲକ୍ଷ୍ୟ କର, 3 minus minus plus 2, 3 plus 2 ହେଲା କେତେ? 5। 5 ଇଣ୍ଟୁ 7 ହେଲା 35। ତାହେଲେ is equal to half into ଆକୁ ଯୋଗ କରିଦେବା, ପାଇବା କେତେ? 50 ପାଇବା। ତେବେ 50କୁ 2ରେ କାଟିଦେଲେ 25 ହେଇଗଲା। ତାହେଲେ is equal to 25 ବର୍ଗ ଏକକ, ଯାହାକି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? 25 ବର୍ଗ ଏକକ। ତାହେଲେ ସେହିପରି ବର୍ତ୍ତମାନ ଲକ୍ଷ୍ୟ କର, ଏ ସି ଡି ତ୍ରିଭୁଜଟିର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜ ଏ ସି ଡିର କ୍ଷେତ୍ରଫଳ ହାଫ୍, ସେହିପରି ସୂତ୍ର ପ୍ରୟୋଗ କରିବ, mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ is equal to ସେହିପରି ହାଫ୍ ମୋଡ୍ -2, ଯାହାକି x1 ଅଛି -2, y2 minus y3 ଅଛି, ତାହେଲେ 4 minus 5 plus x2 ଅଛି 7 whole into 5 minus 3, ଯାହାକି y3 minus y1। ତାହେଲେ ପ୍ଲସ୍ ଏଠି 1 ଇଣ୍ଟୁ 3 ମାଇନସ୍ 4, ଯାହାକି x3 ଅଛି କେତେ? 1 ଅଛି, ଇଣ୍ଟୁ 3 ମାଇନସ୍ 4 ହେଲା କେତେ? y1 minus y2। ତାହେଲେ is equal to half mod ଏଠି -2, ଲକ୍ଷ୍ୟ କର, 4 ମାଇନସ୍ 5 କେତେ ହେଇଯିବ? -1 ହେଇଯିବ। -1 ମାଇନସ୍ 2, ତାହେଲେ minus minus plus, 2 into 1 ହେଲା 2, ପ୍ଲସ୍ ଏଠି 5 ମାଇନସ୍ 3 ହେଲା 2, 7 ଇଣ୍ଟୁ 2 ହେଲା କେତେ? 14। ପ୍ଲସ୍ ଏଠି 3 minus 4, 3 minus 4 କେତେ ହେଇଯିବ? -1। -1 into 1 କେତେ ହେଇଯିବ? -1 plus -1 is equal to, ତାହେଲେ ଲକ୍ଷ୍ୟ କର, ଏଠି 14 plus 2, 14 plus 2 କେତେ ହେଲା? 16 ମାଇନସ୍ 1, ଯାହାକି 15 by 2 is equal to, ଆକୁ ଭାଗ କରିଦେଲେ ପାଇବା ଆମେ କେତେ? 7.5 ବର୍ଗ ଏକକ। ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ପ୍ରଶ୍ନ କରାହେଇଥିଲା। ଚତୁର୍ଭୁଜର କ୍ଷେତ୍ରଫଳଟି କେତେ ପ୍ରଶ୍ନ କରାହେଇଥିଲା। ତେବେ ଲକ୍ଷ୍ୟ କର, ଏଠାରେ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ, ତାହେଲେ is equal to ABC ତ୍ରିଭୁଜର କ୍ଷେତ୍ରଫଳ ପାଇଥିଲେ ଆମେ 25 ବର୍ଗ ଏକକ, ପ୍ଲସ୍ ଏଠି ପାଇଲେ ACD ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? 7.5 ବର୍ଗ ଏକକ। ତାକୁ ଯୋଗ କରିଦେଲେ ପାଇବା 32.5 ବର୍ଗ ଏକକ। ଏଠି 25 ପ୍ଲସ୍ 7 କେତେ ହେଲା? 32.5 ବର୍ଗ ଏକକ। ମନେ ହେଲା କି? ସବୁବେଳେ ପିଲାମାନେ କ୍ଷେତ୍ରଫଳକୁ ପୂର୍ବରୁ ତୁମେ ଜାଣିଥିବ, ବର୍ଗ ଏକକରେ ପ୍ରକାଶ କରିବ। ତେବେ 11 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 11 ନମ୍ବର ପ୍ରଶ୍ନ ପିଲାମାନେ ଅଛି, ତ୍ରିଭୁଜ ABCରେ ଏ ବିନ୍ଦୁର ସ୍ଥାନାଙ୍କ 1 1 ଓ AB ରେଖାଖଣ୍ଡ AC ରେଖାଖଣ୍ଡ ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ D -1 -2 ଓ ଇ ହେଲା କେତେ? 3 2 ହେଲେ ବି ଓ ସିର ସ୍ଥାନାଙ୍କ ନିର୍ଣ୍ଣୟ କରି ତ୍ରିଭୁଜ ABC ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଲକ୍ଷ୍ୟ କର, ଏଠାରେ ଦିଆହେଇଛି କ'ଣ? AB ବାହୁ AC ବାହୁ ଦ୍ୱୟର ମଧ୍ୟବିନ୍ଦୁ ଦିଆହେଇଛି। ତେବେ ବି ସିର ମାନ ଆମେ ନିର୍ଣ୍ଣୟ କରିବା ଏବଂ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ସମାଧାନଟିକୁ ଦେଖ। 11 ନମ୍ବର, ତ୍ରିଭୁଜ ABCର ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 1 1। ତେବେ 1 1 କାହାକୁ ନେବା ଆମେ? X1 Y1 ନେଇଯିବା, କାରଣ ଏ ବିନ୍ଦୁ ତ୍ରିଭୁଜର ABC, ଲକ୍ଷ୍ୟ କର, ABC ଯେଉଁ ତ୍ରିଭୁଜଟି ଏଠି ଅଙ୍କନ କରିଛି, ଏର ମାନ ଦିଆହେଇଛି 1 1, ଯାହାକି X1 Y1 ନେବା। ତାହେଲେ AB ଓ AC ର ମଧ୍ୟବିନ୍ଦୁର ଯଥାକ୍ରମେ AB ରେଖାଖଣ୍ଡ ଓ AC ରେଖାଖଣ୍ଡର ମଧ୍ୟବିନ୍ଦୁ ଯଥାକ୍ରମେ ଦିଆହେଇଛି କେତେ? ଡି ହେଲା -1 -2 ଓ ଇ ହେଲା କେତେ? 3 2। ତାହେଲେ ଲକ୍ଷ୍ୟ କର, ଏଠାରେ ଏ ବିର ମଧ୍ୟବିନ୍ଦୁ ଡି, ଯାହାକି -1 -2, ସେପରି ଏ ସିର ମଧ୍ୟବିନ୍ଦୁ ଯାହାକି 3 ଆଉ 2 ଦିଆହେଇଛି। ତାହେଲେ ମନେକର ବି ବିନ୍ଦୁର ସ୍ଥାନାଙ୍କ ଆମେ ନେବା କେତେ? ଏଟା X1 Y1 ନେଇଗଲେ, ଏଟାକୁ ଆମେ ନେବା X2 Y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ ନେବା X3 Y3। ତାକୁ ସୂତ୍ର ପ୍ରୟୋଗ କରିବା ପାଇଁ ଆମକୁ ସୁବିଧା ହେବ। ତାହେଲେ ପ୍ରଶ୍ନ ଅନୁସାରେ ଲକ୍ଷ୍ୟ କର, ଏଠାରେ ପୂର୍ବରୁ ସୂତ୍ର ମନେ ରଖିଥିବ ନିଶ୍ଚିତ। ତେବେ x1 plus x2 by 2, ତାହେଲେ ଏକ୍ସ ୱାନ୍ କେତେ? ତାହେଲେ x1 plus x2 by 2 is equal to ମଧ୍ୟବିନ୍ଦୁ ଯାହାକି ଦିଆହେଇଛି -1 ଏବଂ -2 ଦିଆହେଇଛି। ତାହେଲେ ଏଠି ମାଇନସ୍ ଆମେ ଏକ୍ସ ନେବା, ୱାଇ ନେବା କାହାକୁ? -2। ତାହେଲେ ଏଠାରେ x1 plus x2 by 2 is equal to x, x ଜାଗାରେ କିଏ ଅଛି? -1 ଅଛି। ତାହେଲେ ୱାନ୍ ହେଲା କି? ଏକ୍ସ ୱାନ୍ ହେଲା କେତେ? ୱାନ୍ ପ୍ଲସ୍ ଏକ୍ସ ଟୁ ଆମକୁ ଦିଆଯାଇ ନାହିଁ, by 2 is equal to -1, ଯାହାକି ଏକ୍ସ। ତାହେଲେ implies 1 plus x2 is equal to ଟୁଟି ଡାହାଣ ପଟେ ନେଇ ଆସି ଗୁଣି ଦିଅ, ଯାହାକି -2 ହେଇଗଲା। ତାହେଲେ implies x2 is equal to ୱାନ୍ଟିକୁ ଡାହାଣ ପଟେ ନେଇ ଆସିଲା ପରେ ମାଇନସ୍ ହେଇଗଲା, -2 minus 1 is equal to -3। X2 ପାଇଲେ ଆମେ -3। ସେହିପରି ୱାଇ ଟୁ କିପରି ପାଇବା? Y1 plus y2 by 2 is equal to -2। ଲକ୍ଷ୍ୟ କର, -2 ଏଠାରେ ଏକ୍ସ ପାଇଁ -1, ୱାଇ ପାଇଁ -2। ତାହେଲେ y1 plus y2 by 2 is equal to -2 implies y plus y2 by 2। Y1 କେତେ ଅଛି? ୱାନ୍ ଅଛି। ତାହେଲେ is equal to 1 plus y2 by 2 is equal to -2। ତାହେଲେ 1 plus y2 is equal to 2 minus 2 ଗୁଣ ଦେଲା ପରେ -4। ତାହେଲେ implies y2 is equal to -4 plus 1 ଥିଲା, ଡାହାଣ ପଟେ ଆସିଲା ପରେ ମାଇନସ୍ ହେଇଯିବ, -4 minus 1 is equal to -5। ତାହେଲେ ଏଠାରେ ଆମେ ପାଇଗଲେ, ବି ବିନ୍ଦୁର ସ୍ଥାନାଙ୍କ ପାଇଗଲେ କେତେ? -3 ଆଉ -5। ସେହିପରି ସି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, କାରଣ ଏକ୍ସ ଆମକୁ 3 ୱାଇ 2 ପ୍ରଶ୍ନ ଦିଆହେଇଛି, ଏଠି ହେଲା ଏକ୍ସ ୱାନ୍ ୱାଇ ୱାନ୍। ଅତଏବ ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to -3 -5। ତାହେଲେ ପୁନଶ୍ଚ ସେହିପରି ଡାହାଣ ପଟରେ ସି ଟିକେ ବାହାର କରିବା। ତାହେଲେ ଏଠାରେ ଆମେ x1 y1, x2 y2, x3 y3। ତାହେଲେ ସେହିପରି ଆମେ ନେବା x1 plus X3 by 2, ଯାହାକି ଏକ୍ସ ୱାନ୍ କେତେ ଅଛି? ୱାନ୍ ଅଛି। ଏକ୍ସ ଥ୍ରୀକୁ ଆମେ ବାହାର କରିବା, by 2 is equal to 3। ତାହେଲେ ଏଠାରେ ଏକ୍ସ ଜାଗାରେ ଥ୍ରୀ ଅଛି। ତାହେଲେ implies 1 plus x3 is equal to 3 into 2। ଏଟା ଭାଗ ହେଇଥିଲା, ଡାହାଣ ପଟେ ଆସି ଗୁଣନ ହେଲା ପରେ ସିକ୍ସ ହେଇଗଲା। ତାହେଲେ implies x3 is equal to 6, ୱାନ୍ଟି ଡାହାଣ ପଟେ ମାଇନସ୍ ହେଇଗଲା, 6 minus 1 is equal to 5। ତାହେଲେ ଏକ୍ସ ଥ୍ରୀ ପାଇଲେ କେତେ? ଫାଇଭ୍। ସେହିପରି ୱାଇ ଥ୍ରୀ ବାହାର କରିବା। ତାହେଲେ y 1 plus y3, ତାହେଲେ ଏଠି 1 plus y3 by 2, ତାହେଲେ is equal to implies 1 plus y3 by 2 is equal to 2। ତାହେଲେ implies 1 plus y3 is equal to 2 into 2 ହେଲା 4। ତାହେଲେ implies y3 is equal to 4, ଡାହାଣ ପଟେ ନେଇ ଆସ ୱାନ୍ଟି, minus 1 is equal to 3। ତାହେଲେ ଏକ୍ସ ଥ୍ରୀ ପାଇଲେ କେତେ? ଫାଇଭ୍। ୱାଇ ଥ୍ରୀ ପାଇଲେ ଥ୍ରୀ। ସି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାହେଲେ ଅତଏବ ସି ବିନ୍ଦୁର ସ୍ଥାନାଙ୍କ ଫାଇଭ୍ ଆଉ ଥ୍ରୀ ହେଇଗଲା। ତ୍ରିଭୁଜ ଏ ବି ସିର ବିନ୍ଦୁତ୍ରୟର ସ୍ଥାନାଙ୍କ ଆମେ ପାଇଗଲେ କେତେ? ଏ ଆମକୁ ଦିଆଯାଇଥିଲା 1 1, ବି ପାଇଲେ -3 -5 ଓ ସି ପାଇଗଲେ 5 3। ତାହେଲେ ଅତଏବ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ହେଲା କ'ଣ? ତାହେଲେ is equal to half mod ସୂତ୍ର ପ୍ରୟୋଗ କରିଦେବ, ଯାହାକି x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ ସେଇ ବର୍ତ୍ତମାନ ତାକୁ ପ୍ରୟୋଗ କରିଦେବା। ହାଫ୍ ମୋଡ଼ ଏଠି ଏକ୍ସ ୱାନ୍ କେତେ ଅଛି? ୱାନ୍ ଅଛି। ତାହେଲେ -3 minus -5 minus 3, ଯାହାକି y2 minus y3, y2 minus y3 କେତେ ଅଛି? ଥ୍ରୀ ଅଛି। ତେଣୁକରି -5 -3। ତାହେଲେ ପ୍ଲସ୍ ସେପରି ଏକ୍ସ ଟୁ କେତେ ଅଛି? -3 whole into 3 minus 1, ଯାହାକି y3 minus y1, y3 minus y1, 1 ଅଛି। ତେବେ ପ୍ଲସ୍ ଏଠି ଏକ୍ସ ଥ୍ରୀ ଅଛି କେତେ? 5 whole into 1 minus -5, ଯାହାକି y1 minus y2। y2 କେତେ ଅଛି? -5 ଅଛି, ତେଣୁକରି ମାଇନସ୍ -5। ତାହେଲେ is equal to half, ଲକ୍ଷ୍ୟ କର, -5 -3 ହେଲା କେତେ? -8 ଇଣ୍ଟୁ ୱାନ୍ ହେଲା -8। ସେହିପରି ଥ୍ରୀ ମାଇନସ୍ ୱାନ୍ ହେଲା ଟୁ, ଟୁ ମାଇନସ୍ ଥ୍ରୀ, ଯାହାକି ହେଇଯିବ -6। ପ୍ଲସ୍ ଲକ୍ଷ୍ୟ କର, 1 plus 5, minus minus plus, ତାହେଲେ କେତେ ହେଇଯିବ? ୱାନ୍ ପ୍ଲସ୍ ଫାଇଭ୍ ହେଲା ସିକ୍ସ ଇଣ୍ଟୁ ଫାଇଭ୍ ହେଲା କେତେ? 30। ତାହେଲେ is equal to half mod, ଏଠି ଲକ୍ଷ୍ୟ କର, -8 -6, ଯାହାକି -14 ପ୍ଲସ୍ 30। ତାହେଲେ is equal to half into 30 minus 14 କେତେ ହେଇଯିବ? 16। ତାହେଲେ ଟୁରେ କାଟିଦିଅ, ଏଇଟ୍ ହେଇଯିବ। ତାହେଲେ ଏଇଟ୍ ବର୍ଗ ଏକକ। ତାହେଲେ ଅତଏବ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? ଏଇଟ୍ ବର୍ଗ ଏକକ। ତେବେ 12 ନମ୍ବର ସମାଧାନଟି ଲକ୍ଷ୍ୟ କର। 3 0 5 -1 ଓ ପି ପି ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ପିର ମୂଲ୍ୟ ନିରୂପଣ କର। ତାହେଲେ ପିର ମୂଲ୍ୟ ଏଠାରେ ବାହାର କରିବା, କାରଣ ଏକ ରେଖୀୟ ଦେଇଛି ମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା, is equal to zero କରିଦେବା, ଯାହାକି ଏକ ରେଖୀୟ ଦେଇଛି ବିନ୍ଦୁତ୍ରୟ। ତାହେଲେ ବିନ୍ଦୁତ୍ରୟର ସ୍ଥାନାଙ୍କ A equal to 3 0, B ହେଲା 5 -1, ସି ହେଲା ପି ପି ଦିଆହେଇଛି। ତାହେଲେ ବିନ୍ଦୁତ୍ରୟ ଏକ ରେଖୀୟ ହୋଇଥିବାରୁ ତ୍ରିଭୁଜ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସେଇ ସୂତ୍ର ପ୍ରୟୋଗ କରିଦେବ ପିଲାମାନେ। ହାଫ୍ ମୋଡ଼ ଏଠି 3 minus 1 minus P plus 5 P minus 0, 3 0 ଅଛି ଏଠାରେ, ତେଣୁକରି ୱାଇ ୱାନ୍ କେତେ ଅଛି? ଜିରୋ ଅଛି। ତାହେଲେ ୱାଇ ଥ୍ରୀ କେତେ ଅଛି? ପି ଅଛି। ତାହେଲେ ପ୍ଲସ୍ ଏକ୍ସ ଥ୍ରୀ ସେହିପରି ପି ଅଛି, ହୋଲ୍ ଇଣ୍ଟୁ ଏଠି ଜିରୋ, ୱାଇ ୱାନ୍ ହେଲା ଜିରୋ ମାଇନସ୍ ମାଇନସ୍ ୱାନ୍ ହେଇଯିବ, କାରଣ ମାଇନସ୍ ଅଛି, ମାଇନସ୍ ୱାନ୍ ଅଛି ୱାଇ ଟୁଟି। ତାହେଲେ is equal to zero, କାରଣ ଏକ ରେଖୀୟ ଅଛି ମାନେ ଜିରୋ ପିଲାମାନେ କରିବ। ତାହେଲେ ଇମ୍ପ୍ଲାଇଜ୍ ହାଫ୍ ମୋଡ଼ ଏଠି -1 ଇଣ୍ଟୁ ଥ୍ରୀ ହେଲା କେତେ? -3। ସେପରି ଥ୍ରୀ ମାଇନସ୍ ପି ହେଲା କେତେ? -3 ପି। ପ୍ଲସ୍ ଏଠି ଫାଇଭ୍ ଇଣ୍ଟୁ ପି ହେଲା ଫାଇଭ୍ ପି। ପ୍ଲସ୍ ଏଠି ଲକ୍ଷ୍ୟ କର, ଏଠି ଫାଇଭ୍ରେ ଜିରୋ ଗୁଣ ଦେଲା ପରେ ସେ ଜିରୋ ହେଇଯିବ। ତାହେଲେ ପି ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍, ତାହେଲେ ପି ପ୍ଲସ୍ ୱାନ୍ ଗୁଣ ଦେଲା ପରେ କେତେ ହେଇଯିବ? ପି ହେଇଯିବ। ପି ସହିତ ଜିରୋ ହେଲେ ଜିରୋ ହେଇଯିବ। ତାହେଲେ is equal to zero implies half, ଏଠି ଲକ୍ଷ୍ୟ କର, ଫାଇଭ୍ ପି ଏଠି minus minus three P plus five P, ଏଠି ପି ଅଛି, ତାହେଲେ ଫାଇଭ୍ ପି ପ୍ଲସ୍ ପି ହେଲା କେତେ? Six P minus three P, ଯାହାକି three P minus three is equal to zero। ତାହେଲେ implies three P minus three is equal to zero, କାରଣ ହାଫ୍ଟି ଡାହାଣ ପଟେ ନେଇ ଆସ, ଜିରୋ ହେଇଯିବ।
ତାହେଲେ implies 3 p is equal to minus 3ଟି ଡାହାଣ ପଟେ ଆସିଲା ପରେ ପ୍ଲସ୍ 3 ହେଇଗଲା। Implies p is equal to 3 by 3 କାଟିଦେଲା ପରେ ହେଇଯିବ 1। ତାହେଲେ ଅତଏବ ପିର ମୂଲ୍ୟ 1 ହେଲେ 3 0 5 -1 P P ବିନ୍ଦୁତ୍ରୟ ଏକରେଖୀୟ ହେବେ। ଏହିପରି ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ପ୍ରଥମେ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ତୁମେ ପାଇପାରିବ। 13 ନମ୍ବର ପ୍ରଶ୍ନଟି ପିଲାମାନେ ଦେଖ, P 2 P 3 P 3 P ଓ 3 1 ବିନ୍ଦୁତ୍ରୟ ଏକରେଖୀୟ ହେଲେ ପିର ମୂଲ୍ୟ ନିରୂପଣ କର। ତାହେଲେ ଏଠାରେ P 2 P 3 P 3 P ଆଉ 3 1 ଦିଆହେଇଛି। ବିନ୍ଦୁତ୍ରୟ ଏକରେଖୀୟ ହେଲେ ପିର ମୂଲ୍ୟ ନିରୂପଣ କର। ସେହିପରି ସମାଧାନ କରିବା। ତାହେଲେ ସମାଧାନ ଟିକେ ଦେଖ। ଏ ହେଲା କେତେ? 1 2 ପି। ବି ହେଲା 3 ପି 3 ପି, ସି ହେଲା 3 1। ବିନ୍ଦୁତ୍ରୟ ଏକରେଖୀୟ। ତାହେଲେ ଏଠାରେ ଏକ୍ସ 1 କିଏ ଅଛି? ପି ଅଛି। ଏକ୍ସ 2 ଅଛି 3 ପି, ଏକ୍ସ 3 ଅଛି 3। ସେହିପରି ୱାଇ 1 ଅଛି 2 ପି, ୱାଇ 2 ଅଛି 3 ପି, ୱାଇ 3 ଅଛି 1। ୱାଇ 1 ଅଛି 2 ପି, ୱାଇ 2 ଅଛି 3 ପି, ୱାଇ 3 ଅଛି 1। ତେବେ ତ୍ରିଭୁଜ ABCDର କ୍ଷେତ୍ରଫଳ ପ୍ରୟୋଗ କରିବା ଏବଂ ଏକରେଖୀୟ ହୋଇଥିବାରୁ 0 is equal to 0 କରିବା। ତାହେଲେ ହାଫ୍ ମୋଡ଼, ତାହେଲେ ଏଠି p whole into 3 p minus 1 plus 3 p whole into 1 minus 2 p plus 3 whole into 2 p minus 3 p is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍, ଏଠି ଲକ୍ଷ୍ୟ କର, ସେ ସୂତ୍ରଟିକୁ ପ୍ରୟୋଗ କରିବ। ତାହେଲେ ହାଫ୍, ଏଠି ଲକ୍ଷ୍ୟ କର, ପି 3 ପି କୁ ଗୁଣ ଦେଲା ପରେ 3 ପି ସ୍କୋୟାର। ତାହେଲେ ପି ମାଇନସ୍ 1 ହେଲା minus p plus 3 p into 1 ହେଲା ପ୍ଲସ୍ 3 ପି। ତାହେଲେ plus 3 p minus 2 p, ଯାହାକି ମାଇନସ୍ 6 ପି ସ୍କୋୟାର। ଏଠି ପ୍ଲସ୍ 3 ଇଣ୍ଟୁ 2 ହେଲା କେତେ? 6 ପି। 3 ଇଣ୍ଟୁ 3 ହେଲା କେତେ? 9। Minus 9 p is equal to 0। ତାହେଲେ ହାଫ୍ ମୋଡ଼ କେତେ? ଲକ୍ଷ୍ୟ କର, ଏଠି ପ୍ଲସ୍ 3 ପି 6 ପି, ଯାହାକି ହେଲା 9 ପି। ଏଠି ଅଛି minus 9 p। Plus 9 p minus 9 p କଟିଗଲା ପରେ ଆଉ କିଏ ରହୁଛି? ମାଇନସ୍ 3 ପି ସ୍କୋୟାର, ଏଠି ହେଲା minus 6 p square। 3 p square minus 6 p square, ଯାହାକି ବିୟୋଗ କରିଦେଲା ପରେ ପାଇଯିବା କେତେ? Minus 3 p square minus p is equal to 0। ତାହେଲେ ଇମ୍ପ୍ଲାଇଜ୍ ହାଫ୍ଟିକୁ ଡାହାଣ ପଟେ ନେଇ ଆସ, ଏଠାରେ 0 କରିଦିଅ। ତାହେଲେ ଏଥିରୁ ମାଇନସ୍ ପିକୁ ଆମେ କମନ୍, ମାଇନସ୍ 3 ପି ସ୍କୋୟାର, ଏଠି ମାଇନସ୍ ପି ଅଛି ଯେହେତୁ ମାଇନସ୍ ପିକୁ କମନ୍ ନେଇ ଆସିଲା ପରେ କିଏ ରହୁଛି? 3 ପି ପ୍ଲସ୍, ଏଠି minus minus plus 1 p ପଳେଇ ଆସିଛି, 1 ଅଛି, is equal to 0। ତାହେଲେ implies 3 p plus 1 is equal to 0, କାରଣ ମାଇନସ୍ ପିଟି ଡାହାଣ ପଟେ ଆସିଲା ପରେ 0 ହେଇଗଲା। ତାହେଲେ implies 3 p is equal to minus 1, p is equal to minus 1 by 3। ତାହେଲେ ପ୍ରଶ୍ନ ଦିଆଯାଇଥିଲା କ'ଣ ଆମକୁ? ପିର ମୂଲ୍ୟ ନିରୂପଣ କରିବା ପାଇଁ। ତାହେଲେ ଅତଏବ ପିର ମୂଲ୍ୟ -1/3। ମନେ ହେଲା କି? ଏହିପରି ଭାବରେ ସମାଧାନ କରିବ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ନମ୍ବର ଗୁଡ଼ିକ ରହିଲା ତାକୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।